ଚୋରି ମୋବାଇଲ ଓ ବାଇକ୍ ଫେରାଇଲା କେନ୍ଦୁଝର ପୋଲିସ। କେନ୍ଦୁଝର ଏସ୍ପି ଅଫିସରେ ଆୟୋଜିତ କାର୍ଯ୍ୟକ୍ରମରେ 500ରୁ ଅଧିକ ବାଇକ୍ ଓ 100ରୁ ଅଧିକ ମୋବାଇଲକୁ ତାର ପ୍ରକୃତ ହିତାଧିକାରୀଙ୍କୁ ଫେରାଇଛି ପୋଲିସ। ସମସ୍ତ ଗାଡ଼ି ଓ ମୋବାଇଲର କାଗଜପତ୍ର ଯାଞ୍ଚ କରାଯାଇ ମାଲିକମାନଙ୍କୁ ପ୍ରଦାନ କରିଛନ୍ତି ଏସ୍ପି। କାର୍ଯ୍ୟକ୍ରମରେ ଡିଏଫ୍ଓ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ହଜିଲା ଜିନିଷ ଫେରି ପାଇଥିବା ଲୋକେ ଖୁସି ବ୍ୟକ୍ତ କରିଥିବା ବେଳେ ପୋଲିସର ପ୍ରଶଂସା କରିଛନ୍ତି। ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କର ସ୍କୁଟର 5 ବର୍ଷ ତଳେ ହଜିଥିଲା। ଏବେ ତାଙ୍କର ବି ପରଲୋକ ହୋଇସାରିଛି। ତାଙ୍କର ଅବର୍ତ୍ତମାନରେ ପୁଅ ଓ ନାତି ସ୍କୁଟରଟି ନେବାକୁ ଆସିଥିବା ବେଳେ ବାପାଙ୍କ ସନ୍ତକ ପାଇଥିବାରୁ ଭାବବିହ୍ୱଳ ହୋଇଛନ୍ତି।
ଏଟା ହେଲା ମେନ୍ କଥା, ବାପାଙ୍କ ଗାଡ଼ିଟା ସେ 5 ବର୍ଷ ତଳୁ ସେ ବାପାଙ୍କ ଗାଡ଼ି ହଜିଥିଲା। ଆଉ ଆଜି କେଉଁଝର ଏସ୍ପି ଆଉ ତାଙ୍କର ଯେତିକି ସମ୍ମିଳିତ ଷ୍ଟାଫ୍ ଅଛନ୍ତି, ସମସ୍ତେ ମିଶିକି ଗାଡ଼ିଟା ଖୋଜିକି ଆଣିକି ଦେଲେ। ବାପା ତ ଆଉ ନାହାନ୍ତି, କିନ୍ତୁ କମ୍ ସେ କମ୍ ତାଙ୍କର ସ୍ମୃତିଟା ରହିଲା। ସେତିକି ପାଇଁ ମୁଁ ବହୁତ ଖୁସି। ଆଉ ମୋଠୁ ଅଧିକ ଖୁସି ହେଲା ମୋ ବାପାଙ୍କ ନାତି।
ଏଇ ବର୍ଷ ରଜରେ, ମଝି ରଜ ଦିନ ମୋ ମୋବାଇଲଟି ଝୁମ୍ପୁରା ବ୍ଲକରେ 80 ଗ୍ରାମରେ ଚୋରି ହେଇଥିଲା ଏବଂ କମ୍ପ୍ଲେନଟା ମୁଁ ଦେଇଥିଲି ଝୁମ୍ପୁରା ଥାନାରେ। ଯାହା ହଉ, ସେ ମୋବାଇଲଟି ମୋତେ ଯାହା ହଉ ଫେରସ୍ତ ମିଳିଯାଇଛି। ଏବଂ କାଲି ମୋତେ ଫୋନ୍ ଯାଇଥିଲା କେଉଁଝର ଏସ୍ପିଙ୍କ ଅଫିସ୍ କାର୍ଯ୍ୟାଳୟରୁ ଯେ ଆପଣଙ୍କ ମୋବାଇଲଟି ଜବତ ହେଇଛି, ଯେଉଁ ମିଳିଯାଇଛି ଏବଂ କାଲି ଆସିକି ଆପଣ ରିସିଭ୍ କରନ୍ତୁ। ତ ସେଇ ପାଇଁ ଆଜି ମୁଁ ଆସିଥିଲି ମୋବାଇଲଟିକୁ ନେବା ପାଇଁ। ଏବଂ ଯାହା ହଉ, କେଉଁଝର ସମସ୍ତ ପୋଲିସ ଭାଇମାନଙ୍କ, କର୍ମଚାରୀମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ଯେଉଁ ନିଷ୍ଠାବାନ କାର୍ଯ୍ୟ ପାଇଁ ଆଜି ଯେଉଁ ଚୋରି ହେଇଥିବା ଯେଉଁ ମୋବାଇଲ ଆଜି ମୁଁ ଫେରି ପାଇଛି।
3 ମାସ ତଳେ ମୋର ପଲସର ଗାଡ଼ିଟା ଚୋରି ହେଇଯାଇଥିଲା ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରୁ। ଥାନାରେ ମୁଁ ଏତଲା ଦେଇଥିଲି। ଯାହା ହଉ, ବହୁତ ଧନ୍ୟବାଦ ଦେବି ଟାଉନ୍ ଥାନା ପୋଲିସକୁ। ମୋତେ ଗଲା କାଲି ଫୋନ୍ ଆସିଲା, କହିଲେ ଗାଡ଼ି ଆପଣଙ୍କର ମିଳିଯାଇଛି ଆଉ ଆପଣ ଆସିକି ଥାନାରେ ଇଏ କରିକି ନେଇଯାଆନ୍ତୁ। ବହୁତ ଖୁସି। ମୋର ବି ମାନେ ଆଶା ବି ନଥିଲା ଯେ ଟୋଟାଲ ହେଲା ହେଉଛି ଗାଡ଼ିଟା ମିଳିବ କି ନାହିଁ। ମୁଁ ଟୋଟାଲି ମୋର ଆଶା ନଥିଲା। ଯାହା ହଉ, ଟାଉନ୍ ଥାନା ପୋଲିସକୁ ମୁଁ ଧନ୍ୟବାଦ ଦେବି। ବହୁତ ଇଏରେ ଆଣିକି ମୋ ଗାଡ଼ିଟାକୁ ମୋତେ ଫେରସ୍ତ ଦେଇଛନ୍ତି। ବହୁତ ବହୁତ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ଆଜି କେଉଁଝର ପୁଲିସ ତରଫରୁ ମୋବାଇଲ ମେଳା और ବାଇକ୍ ମେଳା ଅର୍ଗାନାଇଜ କରାହେଇଛି। ଏ ବାଇକ୍ ମେଳାରେ ପାଖାପାଖି ଆମର ଟାର୍ଗେଟ ଅଛି 500ରୁ ଅଧିକ ବାଇକ୍ ଏ ପୁରା ଜିଲ୍ଲାରେ ସବୁ ପୋଲିସ ଷ୍ଟେସନର ଯେଉଁ ତାଙ୍କର ଲେଜିଟିମେଟ୍ ଓନର ଅଛି, ଲିଗାଲ ପ୍ରୋସିଜର ଫଲୋ କରିକି ତାଙ୍କୁ ଦିଆଯିବ, ନମ୍ବର ୱାନ୍। ନମ୍ବର ଟୁ, 100ରୁ ଅଧିକ ଫୋନ୍ ଆମର ରିକଭରି ହେଇଯାଇଛି, ଯେଉଁ ଚୋରି ହେଇଥିଲା, ହଜି ଯାଇଥିଲା। ଏ ସବୁ ଫୋନ୍ ଆମେ ତାଙ୍କର ଯେଉଁ ଲିଗାଲ ଅଧିକାରୀ ଅଛନ୍ତି, ତାଙ୍କୁ ଆଜି ହ୍ୟାଣ୍ଡ ଓଭର କରୁଛୁ।